ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ନୃସିଂହ ପୁରାଣ। ଆଜି ଆମେ ଜାଣିବା ଶୁକଦେବଙ୍କର ଜନକ ଋଷିଙ୍କ ଠାରୁ ମନ୍ତ୍ର ଗ୍ରହଣ। ନୈମିଷା ଅରଣ୍ୟରେ କିଛି ଦିନ ଶୁକମୁନି ତପସ୍ୟା କରିବା ପରେ ସାକ୍ଷାତରେ ସେ ବ୍ରହ୍ମରୂପ ଓ ମହାତ୍ମା ହୋଇଗଲେ। ସେହି ଅରଣ୍ୟରେ ସବୁ ଋଷିମାନଙ୍କ ମେଳରେ ରହିଲେ। ଶୁକମୁନି ପ୍ରତ୍ୟେକ ଦିନ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଯାଆନ୍ତି। ଗଙ୍ଗା ଜଳରେ ପଶି ଶୁକମୁନି ଗାଧୋଇ ଆସନ୍ତି। ଶୁକମୁନିଙ୍କର ଏପରି ଅଭ୍ୟାସ ଦେଖି ଅନ୍ୟ ଋଷିମାନେ ମନେ ମନେ ଭାଲେଣି କଲେ ଓ କହିଲେ, ଏ ହେଉଛନ୍ତି ବ୍ରହ୍ମ ପୁରୁଷ। ଗୁରୁ ନ କରି ଶୁକମୁନି ଆଜି ପର୍ଯ୍ୟନ୍ତ ରହିଛନ୍ତି କିପରି? ଯଦି ଗୁରୁ ନ କରିବେ, ତେବେ ତାଙ୍କର ଉପଦେଶ କିଛି କାମ ଦେବ ନାହିଁ। ଗୁରୁ ନ କଲା ଲୋକର ଅଙ୍ଗ ପ୍ରତିଷ୍ଠା ହୁଏ ନାହିଁ। ଯିଏ ଜୀବନରେ ଗୁରୁ କରିନାହିଁ, ତାହାର ଅଙ୍ଗ ଅଶୁଦ୍ଧ ଅଟେ। ଗୁରୁ ନ କରିଥିବା ଲୋକଠାରୁ ପାଣି ଛୁଇଁବା କଥା ନୁହେଁ। ତାହାଙ୍କଠାରୁ ପାଣି ଛୁଇଁବା ଯାହା ଚଣ୍ଡାଳଠାରୁ ପାଣି ଗ୍ରହଣ କରିବା ସହ ସମାନ। ଗୁରୁ କରି ନଥିବା ଲୋକର ମୁହଁ ଚାହିଁଲେ ଦୋଷ। ଯିଏ ବେଳେବେଳେ ଗୁରୁ ନ କରିଥିବା ଲୋକର ମୁହଁକୁ ଚାହିଁବ, ତାକୁ ପାତକ ଲାଗିବ। ଗୁରୁ ନ କଲା ଲୋକର ପଦାର୍ଥ ଅଶୁଦ୍ଧ ଅଟେ। ତାହାଠାରୁ ଅନ୍ନ ଭୋଜନ କରିବା ନାହିଁ। ଗୁରୁ ନ କଲା ଲୋକର ଜନ୍ମ ନର୍କର ବାସ। କୁକୁର, ଚଣ୍ଡାଳ, ମୂର୍ଖରେ ସେ ଲୋକ ଗଣା ହୁଏ। ଗୁରୁ ନ କଲା ଲୋକକୁ ପଶୁ ପରି ଦେଖିବା ଉଚିତ। ସୁଜନମାନେ ତାକୁ ମୂଢ଼ରେ ଗଣନା କରନ୍ତି। ଗୁରୁ ନ କଲା ଲୋକ ଶରୀର ଅଶୁଦ୍ଧ, ତେଣୁ ସେ ଯେଉଁ ଆସନରେ ଭୂମି ଉପରେ ବସେ, ସେହି ଭୂମି ଅପ୍ରତିଷ୍ଠିତ ହୋଇଥାଏ। ହରିରାମ ମହାମନ୍ତ୍ର ଚାରିବେଦ ମଧ୍ୟର ସାର ଅଟେ। ଏହି ମନ୍ତ୍ରକୁ କର୍ଣ୍ଣରେ ନ ଶୁଣିଲେ କେହି ପାରି ହୋଇପାରିବେ ନାହିଁ। ଆଉ ଯେଉଁ ମହାମନ୍ତ୍ର ଅଛି, ତାହା କର୍ମ ଅନୁସାରେ ଉପଲବ୍ଧ କରିବ, କିନ୍ତୁ ମହାମନ୍ତ୍ର ଷଡ଼ାକ୍ଷର ହେଉଛି ବ୍ରହ୍ମ। ସବୁ ଋଷିମାନେ ଏହା ବିଚାର କରିଲେ, ହେଲେ ଶୁକମୁନିଙ୍କୁ ଭୟ କରି ତାଙ୍କ ଆଗରେ କେହି ଋଷି କହିବାକୁ ସାହସ କଲେ ନାହିଁ। ଶାସ୍ତ୍ର ପ୍ରମାଣ ଦିଏ ଯେ ଯେତେବେଳେ ସ୍ନାନ କରିବ, ସେତେବେଳେ 12 ଆଙ୍ଗୁଠି ମାଟି ଭୂମି ଉପରେ କାଟିଦେବ। ନୂଆ ମୃତ୍ତିକା ଆଣି ସେହି 12 ଆଙ୍ଗୁଠି ଭୂମି କଟା ଉପରେ ଲଗାଇବ। ମୃତ୍ତିକା ଉପରେ ତୁଳସୀ ପାଣି ସିଞ୍ଚନ କରିବ। ଗୋମୟରେ ସେହି ସ୍ଥାନକୁ ଲିପି ଚନ୍ଦନ ଚିତା ମୃତ୍ତିକାକୁ ଲଗାଇଦେବ। କୃଷ୍ଣାଜିନ ହୋଇ ଛାର ତା ଉପରେ ବିଛାର ଦେବ। ଶୁକଦେବ ସବୁଦିନ ଏହା କରନ୍ତି ଓ ସେହି ଛାଇ ଉପରେ ବସି ବ୍ୟାସପୁତ୍ର ଋଷିମାନଙ୍କ ମଧ୍ୟରେ ସ୍ତୁତି ସ୍ତୋତ୍ର ପଢ଼ନ୍ତି। ଏମିତି କିଛି କାଳ ଗଲା। ଦିନକର କଥା, ଶୁକମୁନି ଦେଖିଲେ ତାଙ୍କର ବସିବା ଆସନ ଓଦା ହୋଇଅଛି। ଶୁକମୁନି ଚିନ୍ତା କଲେ, ଏଠାରେ ତ ପାଣି ନାହିଁ, କିଏ ମୋ ବସିବା ଆସନ ଓଦା କଲା? କିଏ ମାଟିକୁ ଓଦା କଲା? ସମସ୍ତ ଋଷିମାନଙ୍କ ଆସନ ଶୁଖିଲା ଅଛି, ହେଲେ ମୋ ଆସନ ଓଦା ହେଲା କିପରି? ଶୁକଦେବ ସମସ୍ତ ଋଷିମାନଙ୍କୁ କ'ଣ ଜଣ ଜଣ କରି ଏ ବିଷୟରେ ପଚାରିବାକୁ ଲାଗିଲେ। ଋଷିମାନେ ଭୟ କରି ଶୁକମୁନିଙ୍କୁ କେହି କିଛି କହିଲେ ନାହିଁ। ସମସ୍ତ ଋଷି ମୁହଁ ତଳକୁ କରି ରହିଲେ। ସମସ୍ତେ ତୁନି ହୋଇଗଲେ। ଋଷି ଅଗସ୍ତି କହିଲେ, ହେ ବ୍ରହ୍ମମୁନି, ତୁମେ ଯାହା ସମସ୍ତ ଋଷିଙ୍କୁ ପଚାରୁଅଛ ତାହା ଶୁଣ। କେହି ତୁମକୁ ସେକଥା ଭୟରେ କହୁନାହାନ୍ତି କି ତୁମକୁ ସମସ୍ୟା ଦେବାକୁ ଋଷିମାନେ ଚାହୁଁନାହାନ୍ତି। ମୋଠାରୁ ତୁମେ ଏ ସିଦ୍ଧାନ୍ତ ଶୁଣ। ନୈମିଷା ଅରଣ୍ୟରେ ଯେତେ ଋଷି ଅଛନ୍ତି, ସମସ୍ତେ ବିଚାର କରିଛନ୍ତି ଯେ ଆପଣ ବ୍ରହ୍ମମୟ ଅଟନ୍ତି। ମାତ୍ର ଆପଣ ଏପର୍ଯ୍ୟନ୍ତ ଗୁରୁ କରିନାହାନ୍ତି କି ଗୁରୁମନ୍ତ୍ର ଗ୍ରହଣ କରିନାହାନ୍ତି। ହେ ମୁନିବର, 12 ବର୍ଷ ଯାଏଁ ବାଳକ ସ୍ୱଭାବ ଥାଏ। 12 ବର୍ଷ ପରେ ସମସ୍ତଙ୍କର ରେତ ଉତ୍ପନ୍ନ ହୁଏ। ଏହି ସମୟରେ ଗୁରୁ ନ କଲେ କି ଗୁରୁମନ୍ତ୍ର ନ କଲେ ପାତକ ମାଡ଼ିଆସେ। 12 ବର୍ଷ ପରେ ଯଦି ଗୁରୁ ଗ୍ରହଣ ନ କରିବ, ତେବେ ତୁମେ ଯେଉଁ ଦ୍ରବ୍ୟ ଛୁଇଁବ ତାହା ଅଶୁଦ୍ଧ ହୋଇଯିବ। ଗୁରୁମନ୍ତ୍ର ନେଲେ କାୟା ଶୁଦ୍ଧ ହୁଏ। ହେ ଶୁକଦେବ, ତୁମେ ଗୁରୁମନ୍ତ୍ର ନେଇନାହଁ, ତେଣୁ ଯେଉଁ ଆସନରେ ବସୁଛ ତାହା ଅଶୁଦ୍ଧ ହେଉଛି। ଏଣୁ ଋଷିମାନେ ଏକଥା ତୁମକୁ ଭରସି କରି କହିପାରୁନାହାନ୍ତି। ତୁମ ଅଜାଣତରେ ଋଷିମାନେ ତୁମ ଭୂମି ଆସନକୁ ଖୋଳି ଗଙ୍ଗାମାଟି ଦେଇଥିବା ଫଳରେ ଆସନ ଓଦା ହୋଇଅଛି। ଅଗସ୍ତ୍ୟ ଋଷି ଶୁକମୁନିଙ୍କୁ ନ୍ୟାୟଶାସ୍ତ୍ର ବିଷୟରେ କହିବା ପରେ ବ୍ୟାସପୁତ୍ରଙ୍କ ମନରେ ସଂଶୟ ଆସିଲା। ବ୍ୟାସପୁତ୍ର ଅଗସ୍ତ୍ୟ ଋଷିଙ୍କୁ କହିଲେ ଏହି ବାବଦରେ।
ଯେତେ ଧର୍ମନୀତି ଅଛି, କିଏ ତାହାକୁ ସବୁ ଜାଣିଛି, ମୋତେ କୁହ। ଋଷି ଅଗସ୍ତି, କିଏ ମୋହର ଗୁରୁ ହେବ, ତୁମେ କୁହ। ଅଗସ୍ତି ଋଷି କହିଲେ, ଯଦି ଗୁରୁ ନ କଲେ ଦେହ ପବିତ୍ର ନୁହେଁ, ତାହେଲେ ଆପଣ ମୋ କର୍ଣ୍ଣରେ ମହାମନ୍ତ୍ର ବେଗେ କୁହ। ଋଷି ଅଗସ୍ତି, ହେ ଋଷି ଅଗସ୍ତି, ଏହି ଅରଣ୍ୟରେ କେହି କ'ଣ ମହାମନ୍ତ୍ର ମୋତେ ଦେବାକୁ ନାହାନ୍ତି କି? ଶୁକମୁନିଙ୍କ କଥା ଶୁଣି ଋଷି ଅଗସ୍ତି କହିଲେ, ହେ ବ୍ୟାସପୁତ୍ର, ମୋର ଏକମାତ୍ର ରକ୍ଷା କରି ତୁମେ ଜନକ ଋଷିଙ୍କ ନିକଟକୁ ଯାଇ ତାଙ୍କୁ ଗୁରୁ ରୂପେ ଗ୍ରହଣ କର। ସେ ହିଁ ଏକଥା ଗୁରୁ ହୋଇପାରିବେ। ଅନ୍ୟ ଋଷିମାନଙ୍କର ପ୍ରୟୋଜନ ନାହିଁ। ଋଷି ଅଗସ୍ତିଙ୍କ କଥା ଶୁଣି ଶୁକମୁନି ଲେଉଟି ପ୍ରଶ୍ନ କଲେ, ହେ ଋଷି ଅଗସ୍ତି, ନୈମିଷା ଅରଣ୍ୟରେ ଯେତେ ଋଷି ଅଛନ୍ତି, ସମସ୍ତେ ପ୍ରାୟ ପଣ୍ଡିତ ଭଳି ମୋତେ ଦେଖାଯାଉଛନ୍ତି। ଏଠାରେ ତ କେହି ଅପଣ୍ଡିତ ନାହାନ୍ତି। କିଏ ପୁରାଣରେ ପଣ୍ଡିତ ତ ପୁଣି କିଏ ବେଦରେ ଚେତା ଦିଅନ୍ତି। କିଏ ମହାବ୍ରାହ୍ମଣ ତ କିଏ ତପରେ ଗରିଷ୍ଠ ଅଟନ୍ତି। ଏତେ ଋଷି ଥାଉ ଥାଉ ଆପଣ କାହିଁକି ଜନକ ଋଷିଙ୍କୁ ଏତେ ଟେକିଦେଲେ? ଯଦି ଆପଣ ଜନକ ଋଷିଙ୍କୁ ଟେକିଦେଲେ, ତେବେ ତାଙ୍କର ମହିମା ବିଷୟରେ ମୋତେ କୁହନ୍ତୁ। ତାଙ୍କର ଗୁଣମାନ ମୁଁ ଶୁଣିବାକୁ ଚାହେଁ। ତାଙ୍କୁ ଗୁରୁ କରି ମୁଁ ନିଶ୍ଚିନ୍ତ ମନ୍ତ୍ର ଗ୍ରହଣ କରିବି। ହେଲେ ଆପଣ ତାଙ୍କ ମହିମା ବିଷୟରେ କୁହନ୍ତୁ। ଅଗସ୍ତି ଋଷି କହିଲେ, ହେ ବ୍ୟାସସୁତ, ମୁଁ ଜନକ ଋଷି ବିଷୟରେ ଏବେ ତୁମକୁ କହିବି। ତୁମେ ତାହାକୁ ମନ ଦେଇ ଶୁଣ। ନାରଦଙ୍କ ଆଗରେ ବ୍ରହ୍ମା ଯାହା ଜନକ ଋଷି ବିଷୟରେ କହୁଥିଲେ, ତାହା ମୁଁ ଶୁଣିଛି ଓ ସେଇ କଥା ତୁମ ଆଗରେ କହୁଛି। ଦିନକର କଥା, ଜନକ ମହର୍ଷି ଓ ସନକ ମହର୍ଷି ନିଜ ନିଜ କର୍ମରେ ବାହାରିଥାନ୍ତି। ଅଲଗା ଅଲଗା ପଥରେ ସେମାନେ ଯାଉଥାନ୍ତି। ଅକସ୍ମାତ୍ ସେହିଦିନ ଦୁଇ ମହର୍ଷି ଭେଟ ହୋଇଗଲେ। ଜନକ ମହର୍ଷି ସଂଯୋଗରେ ଖୁବ୍ ଦକ୍ଷ, ସନକ ମହର୍ଷି ନିର୍ବାଣରେ ଦକ୍ଷ। ଅଗସ୍ତ୍ୟ ଋଷି ଶୁକମୁନିଙ୍କୁ କହିଲେ, ହେ ବ୍ୟାସପୁତ୍ର, ଶୁଣ। ସଂଯୋଗୀଙ୍କର ମହିମା, ନିର୍ବାଣର ଗୁଣ କ'ଣ? ଋଷି ଜନକ ଗୃହସ୍ଥ କର୍ମ କରି ସୁଖରେ ରହୁଥିଲେ। ପରମାତ୍ମାଙ୍କୁ ଧ୍ୟାନ କରି ନାନା କର୍ମ କରୁଥିଲେ। ଋଷି ଜନକ ଅଖଣ୍ଡ ଜ୍ଞାନରେ ପିଣ୍ଡ ଓ ବ୍ରହ୍ମାଣ୍ଡକୁ ଚିହ୍ନି ପାରୁଥିଲେ। କେବଳ ମନୁଷ୍ୟ ପିଣ୍ଡ ଓ ବ୍ରହ୍ମାଣ୍ଡକୁ ଋଷି ଜନକ ଚିହ୍ନି ପାରୁଥିଲେ। ତା ସହିତ ଜୀବ ଜନ୍ମ ସମସ୍ତ ଆତ୍ମାର ପିଣ୍ଡ ବ୍ରହ୍ମାଣ୍ଡକୁ ମଧ୍ୟ ଜାଣିପାରୁଥିଲେ। ସଂସାରରେ ଯେଉଁ ପ୍ରାଣୀର ମୁଣ୍ଡ ଅଛି ଓ ଯିଏ ଜନ୍ମ ନେଇଛି, ସେହିଠାରେ ଜନକ ଋଷିଙ୍କ ଚିତ୍ତ ଥାଏ। ତାଙ୍କରି ମଧ୍ୟରେ ଜୀବ ପରମ କିପରି ବିହାର କରୁଛନ୍ତି, ତାହା ଜନକ ଋଷି ଦେଖୁଥାନ୍ତି। ସେହି ସ୍ଥାନରେ ହଂସ କିପରି ଉଦୟ ଓ ଅସ୍ତ ହୁଏ, ତାହା ମଧ୍ୟ ଦେଖନ୍ତି। ହେ ଶୁକ, ହଂସର ଉଦୟ ଓ ଅସ୍ତ ଯିଏ ଜାଣି ନ ପାରେ, ଆମେ ତାକୁ କୁଜ୍ଞାନୀ ବୋଲି କହିଥାଉ। ହଂସର ଚାଲିବା ଚିହ୍ନ ଜନକ ହିଁ ଦେଖିପାରନ୍ତି। ହକାର ହକାରର ପ୍ରତୀକ ଜନକ ଋଷି ହିଁ ଅଟନ୍ତି। ହଜାର ଓ ସକାର ଦୁଇ ଅକ୍ଷରକୁ ଜନକ ମହର୍ଷି ଶ୍ରୀ ଗୁରୁ ପ୍ରିୟ ଦିନରାତି ଭଜନ କରନ୍ତି। ହେ ଶୁକଦେବ, ଏବେ ସନକ ଋଷିଙ୍କ ଗୁଣ କହୁଛି, ଶୁଣନ୍ତୁ। ସନକ ଋଷି ସର୍ବଦା ଉଲଗ୍ନ ହୋଇ ବୁଲୁଥାନ୍ତି। ନିଜ କର୍ମ ଅର୍ଥାତ୍ ବେଦକୁ ସେ ନିତ୍ୟ ଅଭ୍ୟାସ କରନ୍ତି। ସାଂସାରିକ କର୍ମ କେବେ ଛାଡ଼ି ପାରନ୍ତି ନାହିଁ। ଅତି ପିଲାବେଳୁ ସେ ତପସ୍ୟା କରି ଆସୁଛନ୍ତି। ଅମାବାସ୍ୟା ଓ ସଂକ୍ରାନ୍ତିରେ ସେ ତେଲ ଲଗାନ୍ତି ନାହିଁ। ବାର ବ୍ରତ ଜପ ତପ ଯେତେ ଅଛି ସବୁ କରନ୍ତି। ଗୁରୁଙ୍କୁ ଇଷ୍ଟ କରି ସବୁବେଳେ ଥାନ୍ତି। ସନକ ଋଷିଙ୍କର ଏ କର୍ମ ଦେଖିକରି ଜନକ ବୋଇଲେ, ସବୁ ବ୍ୟର୍ଥ ଏ ତୁମରି। ଓଁ ନମୋ ଭଗବତେ ବାସୁଦେବାୟ।